ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ରିସେଣ୍ଟଲି ପୋଲାଣ୍ଡ ଏକ ଅଫିସିଆଲ ଲେଟର୍ ଲେଖିଛି ଜର୍ମାନୀକୁ, ଆଉ ଜର୍ମାନୀକୁ 1.3 trillion US dollar ମାଗିଛି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଏମିତି କ'ଣ ହେଇଥିଲା ଯେଉଁଥିପାଇଁ ପୋଲାଣ୍ଡ ଦ୍ୱିତୀୟ ବିଶ୍ୱଯୁଦ୍ଧର ଖର୍ଚ୍ଚ ବାବଦରେ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ଏତେ ମାତ୍ରାରେ ଟଙ୍କା ମାଗୁଛି। ଡିଟେଲରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, 1.3 trillion US dollar। Friends, ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ। ଓକେ, ଆପଣ ନମ୍ବରକୁ ଯଦି ଦେଖିବେ ଆଉ ଟ୍ରିଲିୟନ୍ ଯଦି ଲେଖା ହେଇଛି ଦେଖିବେ, ଗୋଟେ ବହୁତ ବଡ଼ ଆମାଉଣ୍ଟ। ଓକେ, ଯଦି ୟୁରୋପରେ ଦେଖିବେ ତେବେ ଜର୍ମାନୀ ପୋଲାଣ୍ଡ ସହିତ ଏଠି ବର୍ଡ଼ର ମଧ୍ୟ ସେୟାର କରିଛି। ଓକେ, ଜର୍ମାନୀର କ୍ୟାପିଟାଲ ବର୍ଲିନ୍। ଓକେ, ପୋଲାଣ୍ଡର କ୍ୟାପିଟାଲ ହେଉଛି ଫ୍ରେଣ୍ଡସ୍ ୱାର୍ସ। ଓକେ, ସୋ ଜର୍ମାନୀକୁ ଏଇ ଯେଉଁ ଅଫିସିଆଲ ଲେଟର ଲେଖାଯାଇଛି, ଯିଏକି ପୋଲିସ ଫରେନ୍ ମିନିଷ୍ଟର ଅଛନ୍ତି, ଓକେ, ସେ ଏକଥା ଲେଖିଛନ୍ତି, ୱାର୍ଲଡ ୱାର୍ ଟୁରେ ଜର୍ମାନୀ ପୋଲାଣ୍ଡ ଉପରେ ଯେଉଁ ଅତ୍ୟାଚାର କରିଥିଲା, ଓକେ, ଯାହାର ସେମାନେ ଖର୍ଚ୍ଚକୁ ବର୍ତ୍ତମାନ କାଲକୁଲେଟ୍ କରିଛନ୍ତି। ଚલો, ମୁଁ ପ୍ରଥମେ ଆପଣଙ୍କୁ ଡିଟେଲରେ ଜଣାଇ ଦେଉଛି କି ୱାର୍ଲଡ ୱାର୍ ଟୁରେ ହେଇଥିଲା କ'ଣ। ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ, ଯେଉଁ ସମୟରେ ଆଡଲଫ ହିଟଲର ଥିଲା, ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ନାଜି ଶାସନ ଥିଲା। ଓକେ, ଆଉ ଏଇ ସମୟରେ ଜର୍ମାନୀ ଜିଉସ୍ମାନଙ୍କୁ ମାରୁଥିଲା। ଓକେ, ସୋ ଦ୍ୱିତୀୟ ବିଶ୍ୱଯୁଦ୍ଧ ଟାଇମ୍ରେ ପାଖାପାଖି 6 million, 1 million 10 lakh, 60 lakh, okay, ଯେଉଁଥିରେ 3 ମିଲିୟନ୍ ପୋଲିସ ଜିଉସ୍ ଅଛନ୍ତି, ଓକେ, ସେମାନଙ୍କୁ ମାରି ଦିଆଯାଇଛି। ଯେଉଁ ପୋଲାଣ୍ଡ ଅଛି, ତାର କ୍ୟାପିଟାଲ ହେଉଛି ୱାର୍ସ। ଓକେ, ସେଠି ବମ୍ ବ୍ଲାଷ୍ଟ ହେଇଛି। 1944 ଯେଉଁ ଅପରାଇଜିଂ ହେଇଥିଲା, ସେଥିରେ ପାଖାପାଖି 2 ଲକ୍ଷ ସାଧାରଣ ଲୋକ, ସିଭିଲିଆନଙ୍କ ଡେଥ୍ ହେଇଥିଲା। ଆଉ ସେଇ ସମୟରେ ପୋଲାଣ୍ଡରୁ ଜର୍ମାନୀ ବହୁତ ସାରା ଜିନିଷ ଲୁଟିକି ନେଇଯାଇଥିଲା, ମାନେ ଚୋରି କରି ନେଇଯାଇଥିଲା। ସବୁ ପେଣ୍ଟିଂ, ତାଙ୍କର ହିଷ୍ଟ୍ରି, ତାଙ୍କର ଇମ୍ପୋର୍ଟାଣ୍ଟ ଆପଣ କହିପାରିବେ କିଛି ଷ୍ଟୋନ୍, ବହୁତ ସାରା ଜିନିଷକୁ ମାନେ ଜର୍ମାନୀ ପୋଲାଣ୍ଡରୁ ନେଇଯାଇଥିଲା। ଠିକ୍ ଅଛି, ଯାହାକୁ ରିସେଣ୍ଟଲି କିଛି ଦିନ ତଳେ ରିଟର୍ନ ମଧ୍ୟ କରିଛନ୍ତି। 18 ସେଞ୍ଚୁରୀର କିଛି ପେଣ୍ଟିଂ ବହୁତ ଦିନ ପୋଲାଣ୍ଡ ମାଗିଲା ପରେ ଜର୍ମାନୀ ରିଟର୍ନ କରିଥିଲା। ସୋ ଯେତେବେଳେ ଏତେ ଲୋକଙ୍କ ମୃତ୍ୟୁ ହେଇଛି, ଏତେ ସାରା ଜିନିଷ ପୋଲାଣ୍ଡରୁ ଚୋରି ହେଇଛି, ଠିକ୍ ଅଛି, ୱାର୍ସରେ ବମ୍ ବ୍ଲାଷ୍ଟ ହେଇଛି, ସୋ that ପୋଲାଣ୍ଡ କହୁଛି କି ମୁଁ ବର୍ତ୍ତମାନ ଆକୁ କାଲକୁଲେଟ୍ କଲି, ଯେଉଁଟାକି ତାଙ୍କ କରେନ୍ସି ହିସାବରେ 6.2 ଟ୍ରିଲିୟନ୍, ଆଉ ଯଦି ଇଣ୍ଟରନ୍ୟାସନାଲ୍ କରେନ୍ସି ଆମେ ୟୁଏସ୍ ଡଲାର ଦେଖିବା, 1.26 ଟ୍ରିଲିୟନ୍ ତମେ ଆମକୁ ରିଟର୍ନ କରିବ। ଆଶା ଆପଣମାନେ ବୁଝିପାରିଲେ କାହିଁକି ପୋଲାଣ୍ଡ ଜର୍ମାନୀକୁ 1.3 ଯେଉଁ ଟ୍ରିଲିୟନ୍, ଓକେ, ଯେଉଁ WW2 ଯେଉଁ ଡ୍ୟାମେଜ୍ ଜର୍ମାନୀ ଜରିଆରେ ହେଇଛି, ସେଇଟା ମାଗିଲା। ଆଚ୍ଛା, ବର୍ତ୍ତମାନ ଜର୍ମାନୀ କ'ଣ କହୁଛି? ଜର୍ମାନୀ କହିବା କଥା କି ଗୋଟେ ଟ୍ରିଟି ହେଇଥିଲା, 2+4 ଟ୍ରିଟି, ଯେଉଁଟାକି 1990। ଆ ହିସାବରେ ପୋଲାଣ୍ଡ ତ ସେ ସମୟରେ କହିଥିଲା କି ଯାହା ବି ଫାଇନାନ୍ସିଆଲ କ୍ଲେମ୍ ଥିଲା ୱାର୍ଲଡ ୱାର୍ ଟୁର, ସେଇଟା ସେଟେଲ୍ ହେଇଯାଇଛି, ମୋତେ ପୁଣି ଥରେ କାହିଁକି ମଗାଯାଉଛି? ଏଇଟା ଜର୍ମାନୀର ଷ୍ଟାଣ୍ଡ। ଓକେ, ଜର୍ମାନୀ କହିବା କଥା, ମୁଁ ତ ତୁମକୁ ସବୁକିଛି ଦେଇ ଦେଇଥିଲି, ପୁଣି ଥରେ ମୋତେ କ'ଣ ମାଗୁଛ? ଏ କ୍ଷେତ୍ରରେ ପୋଲାଣ୍ଡର ଷ୍ଟାଣ୍ଡ କ'ଣ ଶୁଣନ୍ତୁ। ଯେତେବେଳେ ୱାର୍ଲଡ ୱାର୍ ସରିଲା, 1953 ଯେତେବେଳେ କଥା କହିବି, ପୋଲାଣ୍ଡରେ ଯାହାର ଶାସନ ଥିଲା ସେ ଥିଲା ୟୁଏସ୍ଏସ୍ଆର୍। ୟୁଏସ୍ଏସ୍ଆର୍ ମାନେ ଆଜିର ରୁଷିଆ, ଓକେ, ରଷିଆ, ମାନେ ସେ ସମୟରେ ଯେଉଁ ସୋଭିଏତ ସଂଘ ଥିଲା। ସୋ ସୋଭିଏତ ସଂଘ ଯେଉଁଠିକି ପୋଲାଣ୍ଡରେ ଯେଉଁ ସୋସିଆଲିଷ୍ଟ ରୁଲର ମାନେ ଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ଷ୍ଟାଲିନଙ୍କର ବହୁତ ସାରା ଷ୍ଟାଚ୍ୟୁ ଥିଲା। ପୋଲାଣ୍ଡର କହିବା କଥା, 1953ରେ ଯାହା ହେଲା, ସେ ସମୟ ବେଳକୁ ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ନଥିଲା, ଆମ ହାତରେ ଆମର ଶାସନ ନଥିଲା, ଆମକୁ କଣ୍ଟ୍ରୋଲ କରାଯାଇଥିଲା। ତେଣୁ ସେ ସମୟରେ ଯେଉଁ 1953ରେ ଯେଉଁ ପ୍ରେସର ଆମେ କହିଲୁ, ଯେଉଁ 1990ରେ 2+4 ଟ୍ରିଟି ହେଇଥିଲା, ଆମେ ତାକୁ ମାନୁନାହୁଁ। ତେଣୁ ବର୍ତ୍ତମାନ ଯେତେବେଳେ ଆମ ପାଖରେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଅଛି ଆଉ ଆପଣ ଏତେ ସବୁ କାର୍ଯ୍ୟ କରିଛନ୍ତି, ଏଥିରେ ଆମର ପ୍ରଭୂତ କ୍ଷୟକ୍ଷତି ହେଇଛି, ତେଣୁ ଆପଣ ଆମକୁ ଦେବେ 1.3 trillion US dollar। ଆଶା ଆପଣମାନେ ଭଲସେ ବୁଝିପାରିଲେ। ଆଚ୍ଛା, ଆଉ ଗୋଟେ ଆପଣଙ୍କୁ ଫଟୋ ଦେଖେଇବି। ଇଏ ହେଉଛନ୍ତି ୱିଲି ବ୍ରାଣ୍ଡିଟ୍, ରାଇଟ୍? ଇଏ ଜର୍ମାନୀର ଫର୍ମର ଚାନ୍ସେଲର ଥିଲେ। ଠିକ୍ ଅଛି, ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେବେ, ଜର୍ମାନୀର ବର୍ତ୍ତମାନ ଚାନ୍ସେଲର କିଏ? ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବେ। ଇଏ ପୋଲାଣ୍ଡର କ୍ୟାପିଟାଲ ଯେତେବେଳେ ୱାର୍ସ ଯାଇଥିଲେ, ଜର୍ମାନୀ ଏ ଭୁଲ କରିଛି ବୋଲି ଆଣ୍ଠେଇକି ଭୁଲ ମାଗିଥିଲେ। ଏଇଟା ଗୋଟେ ବହୁତ ବଡ଼ ଦୃଶ୍ୟ। ବଟ୍ ଯଦି ଦେଖାଯିବ, ୟୁନାଇଟେଡ୍ କିଙ୍ଗଡମ୍, ଯେଉଁ ବ୍ରିଟିଶର ମାନେ ଅଛନ୍ତି, ଜାଲିଆନାବାଗ ହତ୍ୟାକାଣ୍ଡ ପାଇଁ କେବେ ଅଫିସିଆଲି ଆମକୁ କ୍ଷମା ମଧ୍ୟ ମାଗିନାହାନ୍ତି, ରାଇଟ୍? ତେଣୁ ଜର୍ମାନୀ ଟଙ୍କା ଦବ ନ ଦବ ସିଏ ଅଲଗା କଥା, ବଟ୍ ଜର୍ମାନୀ ଆକୁ ଗ୍ରହଣ କରୁଛି କି ମାନେ ଏଇଭଳିଆ ହେଇଥିଲା ବୋଲି, ଆଉ ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ।
ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇଲି ଜର୍ମାନୀକୁ କାହିଁକି ପୋଲାଣ୍ଡ 1.3 trillion US dollar ମାଗିଲା, କାରଣ ଆପଣମାନେ ବୁଝିଗଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର, ହଁ, ଚ୍ୟାନେଲ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।